ଡ୍ୟାନ୍ସଟା ତ ପୁରା ମାର୍କେଟରେ ଏଇନା ପୁରା ଫୁଲ ବୋବାଲ ଅଛି। ମାନେ ସମସ୍ତେ ଯୋଉଠି ଦେଖିବ ଏଇଟା ଭାଇରାଲ, ମାନେ ଡ୍ୟାନ୍ସଟା ସମସ୍ତେ ଡ୍ୟାନ୍ସ ବି ଦେଖିବାକୁ ଭଲ ପାଉଛନ୍ତି। କେତେ ଜଣ ଭାବନ୍ତି ଏଇଟା କାହିଁକି ଅଶ୍ଳୀଳ ଡ୍ୟାନ୍ସ ବନ୍ଦ କରନ୍ତୁ, କିନ୍ତୁ ଲୋକ ବି ସେ ଅଶ୍ଳୀଳ ଦେଖିବାକୁ ହିଁ ଟିକେଟ 500 1000 ଦେଇ ଟିକେଟ ଦେଖିବାକୁ ଆସେ। ମତେ କେହି କରିବେନି। ଯୋଉଠି ଚାହିଁବେ ଫୁଲ ପିନ୍ଧିବାକୁ ଫୁଲ ପିନ୍ଧିବି, ଯୋଉଠି କହିବେ ଭାଇ କଟା ଫଟା ମୋଟା ପିନ୍ଧ, ମୁଁ ସେଠି ସବୁ ପିନ୍ଧିକି ଦେଖେଇବି। କଣ ଆମର ତ ପାର୍ବତୀ ଗଣନାଟ୍ୟରେ ଏଟା ଥାର୍ଡ ନାଟକ ଚାଲିଛି। ଆଉ ଏଟାରେ ମୋର ପଡିଛି, ମାନେ କଣ ଏଟା କଣ ବ୍ରହ୍ମପୁର ଷ୍ଟାଇଲରେ ପଡିଛି। ଆଉ ମୁଁ କିଛି ଡାଇଲଗ କହିବାକୁ ଚାହୁଁଛି। ମୋର ଆନ୍ଧ୍ର ବର୍ଡର ସାକିରି ହେଇଥିଲା, ସେ ସ୍କୁଲ ଏତେ ଠେଲା ପେଲା ହେଲେ ଯେ ମୋର ହେଡୁ ଆଉ କାମ କଲାନି, ସମାନେ ମୁଁ ଟ୍ରାନ୍ସଫର କରି ଚାଲି ଆସିଲି। ଇଏ ଡ୍ୟାନ୍ସଟା ତ ପୁରା ମାର୍କେଟରେ ଏଇନା ପୁରା ଫୁଲ ବୋବାଲ ଅଛି। ମାନେ ସମସ୍ତେ ଯୋଉଠି ଦେଖିବ ଏଇଟା ଭାଇରାଲ, ମାନେ ଡ୍ୟାନ୍ସଟା ସମସ୍ତେ ଡ୍ୟାନ୍ସ ବି ଦେଖିବାକୁ ଭଲ ପାଉଛନ୍ତି। କେତେ ଜଣ ଭାବନ୍ତି ଏଟା କାହିଁକି ଅଶ୍ଳୀଳ ଡ୍ୟାନ୍ସ ବନ୍ଦ କରନ୍ତୁ, କିନ୍ତୁ ଲୋକ ବି ସେ ଅଶ୍ଳୀଳ ଦେଖିବାକୁ ହିଁ ଟିକେଟ 500 1000 ଦେଇ ଟିକେଟ ଦେଖିବାକୁ ଆସନ୍ତି। କିନ୍ତୁ ସେଥିପାଇଁ ଆମର ଏଠି ଗାଁ ଗହଳି ହଉଛି ବୋଲିକି ଆମେ ଟିକେ ସଂଯତ କରି ରହୁଛୁ, ନହେଲେ ମାନେ ବାହାରେ ହେଲେ ତ ଉପୁନି ପୁରା ଦେଖେଇବାକୁ ଚାହୁଁଛୁ। ଯିଏ ଖରାପ ଭାବୁଛି ଭାଇ ଭାବୁ, ମୋର ସେଥିରେ ଢୋ କିଛି ନାହିଁ। ମତେ କେହି କରିବେନି। ଯୋଉଠି ଚାହିଁବେ ଫୁଲ ପିନ୍ଧିବାକୁ ଫୁଲ ପିନ୍ଧିବି, ଯୋଉଠି କହିବେ ଭାଇ କଟା ଫଟା ମୋଟା ପିନ୍ଧ, ମୁଁ ସେଠି ସବୁ ପିନ୍ଧିକି ଦେଖେଇବି। ସେ କମିଟି ଯୋଉ ଯାହା ଚାହିଁବେ ମୁଁ ସେଇଆ କରିବାକୁ ବାଉଣ୍ଡ। କାହିଁ ଡରିବି? କଣ ପାଇଁ ଡରିବି? ମୁଁ ନାଚ ଛାଡ଼ିଦେଲେ ପାଟ ଲାଇନରେ ରହିଯିବି, ସେଥିରେ ମୋର ଡର ନାହିଁ। ଏଠି ନହେଲେ ୟୁପି ପଳେଇବି, ୟୁପିରେ ତ ନାଚିବି ଡେଲି ମାସ, ମାନେ ଦିନକୁ 2500, ମାନେ ମାଲାମାଲ ସେଠି କହିବାକୁ ନାହିଁ, ଉପରେ ଯାହା ହେଲା ଷ୍ଟେଜ ଉପରେ ବହୁତ ବଢିଆ। ସେଠି ବି ବହୁତ ପ୍ରୋଗ୍ରାମ। ନିଜ ଉପରେ ଭରସା, ନିଜେ ଯଦି ସଂଯତ ହେଇକି ରହିବ ନା, ତମର କେହି ବି କିଛି କରିବେନି। ଆଉ ତମେ ନିଜେ ଖରାପ ହବାକୁ ଚାହିଁବ, ତମେ ବି ଖରାପ ହେଇପାରିବ, ସେଥିରେ କେହି ତମକୁ ମନା କରିବେ।
କଣ କହିବେ, ଆଗକୁ ଆସୁଛି ପୂଜା ଗଣେଶ ପୂଜାରେ ଆପଣ ପ୍ରଥମ କ୍ୟାମ୍ପ?
ଆଜ୍ଞା।
ଗଣେଶ ପୂଜାରେ ପ୍ରଥମ କ୍ୟାମ୍ପ ଜଟଣୀ ଗଣେଶ।
ଆମର ଜଟଣୀ ଫାଷ୍ଟ କ୍ୟାମ୍ପ ହଉଛି। ଫାଷ୍ଟ କ୍ୟାମ୍ପରେ ଆମର ନାଟକ କଣ ହବ ସେଇଟା ତ ମୁଁ ଜାଣି ନାହିଁ। ସେଇଟା ଆମ ମ୍ୟାନେଜର ଯିଏ ବାବୁଲି ବାବୁ ସିଏ ଜାଣିଥିବେ, ଆମ ବାବୁ ଯିଏ ମାଲିକ ସିଏ ବି ଜାଣିଥିବେ। ଆମେ ସେଥିରୁ ଜାଣି, ଆମେ ତ କର୍ମଚାରୀ, ଆମେ କର୍ମ କରିବୁ, ଫେର ବି ପରଫର୍ମାନ୍ସ ଭଲ କରିକି ହିଁ ଦେଖେଇବୁ।
ସର୍ବଶ୍ରେଷ୍ଠ ସମ୍ପତ୍ତି ହେଉଛି ତାଙ୍କ ସନ୍ତାନ। ଆଉ ତୋ ପାଖରେ ହୁଏତ ପିତା ମାତାଙ୍କର ସମ୍ପତ୍ତି ବଡ଼ ହେଇପାରେ। ଆଉ ଯଦି ସେଇଟା ତୁ ଭାବୁଥାଉ, ତାହେଲେ ମୋ ସମ୍ପତ୍ତିକୁ ତୋ ନାଁରେ ଟ୍ରାନ୍ସଫର କରିବାକୁ ମୋତେ ଗୋଟାଏ ମିନିଟ୍ ବି ଲାଗିବନି।
ମୋର କିନ୍ତୁ ଆପଣଙ୍କ କଥା ଶୁଣିବାକୁ ଗୋଟାଏ ମିନିଟ୍ ବି ଇଚ୍ଛା ନାହିଁ। ଯଦି ଆପଣଙ୍କର ସମସ୍ତ ସମ୍ପତ୍ତି ମୋର, ତାହେଲେ ସେ ସମ୍ପତ୍ତିଟା ଆଜି ହିଁ ଟ୍ରାନ୍ସଫର ହେଇଯିବା ଦରକାର। ଆଉ ତା ନହେଲେ ଏଇ ମୁହୂର୍ତ୍ତରେ ମୁଁ ଘର ଛାଡ଼ି ଚାଲିଯିବି।
ଅଫିସର, କୋଉଠିକି ଯିବା ତୋର ଦରକାର ନାହିଁ, କାରଣ ତୋର ସମସ୍ତ ସମ୍ପତ୍ତି ମୁଁ ତୋ ନାଁକୁ ଟ୍ରାନ୍ସଫର କରିସାରିଛି। ବିରୁପାକ୍ଷ ବହିଟା ଯାହା କହେ ସେଇଆ କରେ।
ବାବା, ତାମାନେ ଆପଣ
କଥା ଆଉ କାମରେ କିଛି ବି ପ୍ରଭେଦ ନଥାଏ। By the way, many many happy returns of the day.
କିନ୍ତୁ ବାବା।
ଆରେ, କଣ ହେଲା? ମୋ କଥା ତୋର ଭରସା ହଉନି, ମୋ କଥା ଉପରେ ତୋର ବିଶ୍ୱାସ ହଉନି, ଏଇଆ ତ? ଆରେ, କେମିତି ବା ଭରସା କରିବୁ? କାରଣ ତୁ ତୋ ମାର ଗେହ୍ଲା ପୁଅ ତ, ବାପା ଉପରେ କେମିତି ଭରସା କରିବୁ? ଏ ବିଶାଖା, ବିଶାଖା, ଆରେ ଲକର ଥିବା ଫାଇଲଟା ନେଇ ଆସି ତୋ ବିଶାଲକୁ ଦେଇଦବ। ଦେଖ ବିଶାଲ,
ବାବା।
ଆଜିଠାରୁ ମୋର ସମସ୍ତ ସମ୍ପତ୍ତିର ମାଲିକ ହଉଛୁ ତୁ। ଆଉ ଆଜିଠାରୁ ମୋ କମ୍ପାନୀର ତୁ ହଉଛୁ ମ୍ୟାନେଜିଂ ଡାଇରେକ୍ଟର। କିନ୍ତୁ ଗୋଟାଏ କଥା ମୁଁ ସବୁବେଳେ ମନେ ରଖିବୁ, ଯୋଉ ଶ୍ରମିକମାନଙ୍କ ଲୁହ ଲହୁରେ ଏ କମ୍ପାନୀ ସୃଷ୍ଟି ହେଇଛି, ତାଙ୍କ ମନରେ ତୁ କୌଣସି ପରିସ୍ଥିତିରେ ଯେମିତି ଆଘାତ ନ ଦଉ।
ମୋ ପୁଅକୁ ତୁମେ ସେତିକି ଭରସା ବିଶ୍ୱାସ ରଖ। ତମେ ଦେଖିବ, ମୋ ପୁଅ ତମ କମ୍ପାନୀ କି ବହୁତ ଉପରକୁ ନେଇଯିବ, ଯାହାକୁ ଦେଖି ତମ ଆଖି ଟେରା ହେଇଯିବ।
ଆଚ୍ଛା, ହେଲା ବାବା, ହେଲା।
ଏଇ ନିଅ।
ଆରେ ନାଇଁ ନାଇଁ, ଆରେ ମତେ ନୁହେଁ।
ଆଉ?
ଏ ଗିଫ୍ଟଟା ମୁଁ ତମ ପୁଅକୁ ଦେବା ଅପେକ୍ଷା ଏ ଗିଫ୍ଟଟା ତମେ ତମ ପୁଅକୁ ଦେଲେ ସେ ଆହୁରି ଖୁସି ହବ।
ହଁ, ଆଉ ନେ ବାବା, ଏ ଫାଇଲ।
ଭାଇ, sweet Baba, you are great, Baba.
ରେ ବିଶାଲ।
Baba, really you are great.
ଆଚ୍ଛା ବାବା, ଏ ଆରେ ତୁ ତ ଗିଫ୍ଟ ପାଇଗଲୁ, ହେଲେ ମୋ ଗିଫ୍ଟ?
କଣ?
ସମ୍ପତ୍ତି ମୋ ପୁଅ ନାଁରେ କରିଦେଇ ସାରିଲା ପରେ।